ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
13 ତାରିଖରୁ ହକି ୱାର୍ଲଡ କପ୍ ଆରମ୍ଭ ହେବ और ଟ୍ରାଫିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଓଭରଅଲ୍ ଆରେଞ୍ଜମେଣ୍ଟର। ଟ୍ରାଫିକ୍ରେ ଆମେ ଦେଖୁଛୁ କି ମେନଲି ଯେଉଁ ସମୟରେ ପ୍ଲେୟର୍ସର ମୁଭମେଣ୍ଟ ହେଉଛି, ପ୍ଲେୟର୍ସର ମୁଭମେଣ୍ଟ କନଭିନିଏଣ୍ଟ ରହିବା କଥା। ସେ ସମୟରେ ସେମାନଙ୍କର ଯେଉଁ ଜାଗାକୁ ପହଞ୍ଚିବାର ଅଛି, ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ସେମାନେ ପହଞ୍ଚି ପାରିବେ। ତାପରେ ଯେଉଁ ସମୟରେ ଇଭେଣ୍ଟ ହେବ, ଇଭେଣ୍ଟରେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଅଧିକ ସଂଖ୍ୟାରେ ସ୍ପେକ୍ଟେଟର୍ସ ରହିବେ, ତ ଯେଉଁ କୌଣସି ଡାଇରେକ୍ସନରେ ସ୍ପେକ୍ଟେଟର୍ସ ମୁଭ୍ କରୁଛନ୍ତି, ସବୁ ଆମେ ଆଣ୍ଟିସିପେଟ୍ କରିକି ସେମାନଙ୍କର ଭେହିକଲ ମୁଭମେଣ୍ଟ କୋଉ ଭଳି, କୋଉ ପ୍ରକାର ହେବ ଆଉ କୋଉ କୋଉ ଜାଗାରେ କଞ୍ଜେସନ୍ ହେଇପାରେ, ଯେତେ ବି କଞ୍ଜେସନ୍ ପଏଣ୍ଟସ୍ ଅଛନ୍ତି ସେ ସବୁ କଞ୍ଜେସନ୍ ପଏଣ୍ଟକୁ କ୍ଲିୟର ରଖିବାର ଅଛି। ଇଲିଗାଲ ପାର୍କିଂ ଯେଉଁ ହେଉଛି, ଯେଉଁ କି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରୁଛି, ଯେତେ ବି ପବ୍ଲିକ ଟ୍ରାନ୍ସପୋର୍ଟ ଅଛି ଯାହା ପାଇଁ କେବେ କେବେ କଞ୍ଜେସନ୍ ହେଉଛି, ଯେମିତିକି ଅଟୋ ରିକ୍ସା, ଇଏ ସବୁ ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ତାକୁ କେମିତି ଡିସିପ୍ଲିନ କରାଯିବ। ଏହା ସହିତ ପାର୍କିଂ ଭେହିକଲ୍ସର କେମିତି କରାଯିବ, ଭେହିକଲ ପାର୍କିଂ ଯେଉଁ ସ୍ପେକ୍ଟେଟର୍ସ ଆସୁଛନ୍ତି ସେମାନଙ୍କର ଡଟ୍ ଫେଷ୍ଟ ହଉ ୟା ହକି ୱାର୍ଲଡ କପ୍ ୟା ଅନ୍ୟ ଯେଉଁ ଯେଉଁ ଇଭେଣ୍ଟସ୍ ହେଉଛନ୍ତି, ସେ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କୋଉ ପ୍ରକାର କରାଯିବ। और ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଟ୍ରାଫିକ୍ର। ଇଏ ସବୁ जो ଚ୍ୟାଲେଞ୍ଜେସ୍ ଅଛନ୍ତି, ସେ ସବୁ ଚ୍ୟାଲେଞ୍ଜେସ୍କୁ ଧ୍ୟାନରେ ରଖିକି ଆମର ଡିଟେଲ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଟ୍ରାଫିକ୍ର ଯେଉଁ ପ୍ଲାନିଂ ଅଛି, ସେଇଟା already more than one month ହେଇଥିବ ଆରମ୍ଭ ହେଇଛି। ଲାଷ୍ଟ ୱାନ୍ ମନ୍ଥରୁ ଆମର ନୋ ପାର୍କିଂ ଡ୍ରାଇଭ୍ ଚାଲିଛି। ଚାରିଟା ଟିମ୍ ଲାଗିଛନ୍ତି जो कि ନୋ ପାର୍କିଂ ଡ୍ରାଇଭ୍ରେ ଟୋଇଂ କରୁଛନ୍ତି और ଟୋଟାଲ ମୁଁ କହିପାରିବି 498 ଭେହିକଲ୍ସ ଇଏ ଡ୍ରାଇଭ୍ରେ ଆମେ ସବୁ ଜାଗା ଯେଉଁ ନୋ ପାର୍କିଂ ଏରିଆ ଅଛି ସେଠୁ ଟୋ କରିଛୁ। ତା ଛଡ଼ା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦିଆଯାଉଛି ରାତି ସମୟରେ, ଯେଉଁଟାକି ଆକ୍ସିଡେଣ୍ଟର ମେନ୍ ଗୋଟେ କାରଣ ଅଛି। ତା ଉପରେ ଆମେ ଅଲରେଡ଼ି ଡିସିପ୍ଲିନ୍ ବନାଇବା ଆରମ୍ଭ କରିଦେଇଛୁ। ସ୍ପିଡ୍ ଏନଫୋର୍ସମେଣ୍ଟ और ଅନ୍ୟ ଟ୍ରାଫିକ୍ ରିଲେଟେଡ୍ ଏନଫୋର୍ସମେଣ୍ଟ କାମ ସବୁ କରାଯାଉଛି। ହକିର ପାର୍କିଂ ଆରେଞ୍ଜମେଣ୍ଟ ଆମେ ତିଆରି କରିଦେଇଛୁ। ପାର୍କିଂ ହକି ଷ୍ଟାଡିୟମ ପାଖାପାଖି ଆମର ରିଜର୍ଭ ପଡ଼ିଆ ଅଛି, ତାପରେ ଆମର ନ୍ୟୁ ଏଜି ପଡ଼ିଆ ଅଛି, ନିକୋ ପାର୍କ ରୋଡ ଅଛି ଆଉ ବେହେରାସାହି ଗ୍ରାଉଣ୍ଡ ଅଛି। ସେ ସବୁ ଜାଗାରେ ଫୋର୍ ହ୍ୱିଲର ଓ ଟୁ ହ୍ୱିଲର ପାର୍କିଂ କରାଯିବ। ତାକୁ ନେଇକି ଗୋଟେ ଆନିମେସନ ଭିଡ଼ିଓ ମଧ୍ୟ କରାଯାଇଛି, ଯୋଉଟାକି ଆମେ ଗଣମାଧ୍ୟମରେ ସେୟାର କରିବୁ ଲୋକଙ୍କ ସୁବିଧା ପାଇଁ। ସେ ଭିଡ଼ିଓରେ ଆପଣ ଜାଣିପାରିବେ, ଆପଣ ଖୋର୍ଦ୍ଧା ସାଇଡ୍ ୟା କଟକ ସାଇଡ୍ ୟା ଗଭର୍ଣ୍ଣର ହାଉସ୍ ସାଇଡ୍ରୁ ଯଦି ଆସୁଛନ୍ତି, ଆପଣ କେମିତି ଷ୍ଟାଡିୟମକୁ ପହଞ୍ଚି ପାରିବେ और ପାର୍କିଂକୁ ଆପଣଙ୍କର ଗାଡ଼ି କେମିତି ଆପଣ ପାର୍କ କରିପାରିବେ। ସବୁ ଜାଗାରେ ଦୂର ଦୂର ଡାଇରେକ୍ସନରୁ ରୋଡ ସାଇନେଜେସ୍ର ବ୍ୟବସ୍ଥା କରାଯାଇଛି। ରୋଡ ସାଇନେଜେସ୍ ଏ ପ୍ରକାର ପ୍ଲାନ୍ କରାଯାଇଛି କି ଆପଣ ଯେକୌଣସି ଡାଇରେକ୍ସନରୁ ଆସୁଛନ୍ତି, ଆପଣ କନଭିନିଏଣ୍ଟଲି ଷ୍ଟାଡିୟମକୁ ପହଞ୍ଚି ପାରିବେ। ଡଟ୍ ଫେଷ୍ଟ ପାଇଁ ମଧ୍ୟ ରୋଡ ସାଇନେଜେସ୍ और within the event area ଯେତେ ପାର୍କିଂ ପ୍ଲେସେସ୍ ପର୍ଯ୍ୟନ୍ତ ସାଇନେଜେସ୍ର ବ୍ୟବସ୍ଥା କରାଯାଇଛି। ଇଏ ସବୁ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି ସେମାନଙ୍କର ସୁବିଧା ପାଇଁ କରାଯାଇଛି। ଟ୍ରାଫିକ୍ ପୁଲିସର ପ୍ରେଜେନ୍ସ ବନାଇକି ରଖିବା ପାଇଁ ଆମେ ଟ୍ରାଫିକ୍ ପୋଷ୍ଟକୁ ଇମ୍ପ୍ରୁଭ୍ କରିଛୁ। ଆପଣମାନେ ଦେଖିପାରିବେ, ନଅଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି और ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ new police aid post create କରାଯାଇଛି। ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ square, KIIT square, Kalpana square, Sai temple square, Shishu Bhavan, Ram ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେଇ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 "May I help you" kiosk ଆମେ କରିଛୁ। ସେ କିଓସ୍କ ଫଙ୍କସନାଲ ଏବେ କରାଯିବ। ସବୁ 16 ହେଲ୍ପ କିଓସ୍କରେ ଇଭେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ। ସିସିଟିଭି କଣ୍ଟ୍ରୋଲ ରୁମ୍ରେ ଆମର ଟ୍ରାଫିକ୍ର ଷ୍ଟାଫ୍ ବସିଛନ୍ତି, ସେମାନେ ବି ୱାଚ୍ ରଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଉପରେ। ଟ୍ରାଫିକ୍ ରିଲେଟେଡ୍ ଇନଫର୍ମେସନ୍ କେମିତି ଲୋକଙ୍କ ପାଖରେ ଯାଇପାରିବ, କେଉଁ ଜାଗାରେ କଞ୍ଜେସନ୍ ହେଉଛି, କେଉଁ ଜାଗାରେ ଡାଇଭର୍ଜନ ହେଉଛି, ତା ପାଇଁ FM ର ଆମେ ହେଲ୍ପ ନେଉଛୁ। FM ଦ୍ୱାରା ସବୁ ଇନଫର୍ମେଟିଭ ଇନଷ୍ଟ୍ରକ୍ସନ୍ସ ଲୋକଙ୍କୁ ସେୟାର କରାଯିବ। ତା ଛଡ଼ା DCP traffic और DCP ଭୁବନେଶ୍ୱରର ଟ୍ୱିଟର ହ୍ୟାଣ୍ଡଲରେ ମଧ୍ୟ ଆମେ alerts time to time share କରିବୁ। और ଆମର जो ଆଲର୍ଟ, ये जो ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର, ପଲି ହେଲ୍ପଲାଇନ୍ ନମ୍ବର, ସେ ଦ୍ୱାରା ବି ଆପଣ ଆମର ଷ୍ଟେଟସରେ ଆପଣ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ଡାଇଭର୍ଜନ ପ୍ଲାନ୍ जो ଆମର ଅଛି, ସେ ଡାଇଭର୍ଜନ ପ୍ଲାନ୍ ଡାଇନାମିକ୍ ପ୍ଲାନ୍ ଅଛି। ମେନଲି ଯାହା ଆମର ଏକ୍ସପେକ୍ଟେସନ ଅଛି, କେବଳ ଲିମିଟେଡ୍ ନମ୍ବର ଅଫ୍ ଡେଜ୍, जो ଦିନ ମ୍ୟାଚ୍ 1ରୁ 5 ଯାଏଁ ହବ, ତ जो ସମୟରେ ମ୍ୟାଚେସ୍ ଇଭିନିଂରେ ଆରାଉଣ୍ଡ 5 ଟୁ 6 ଓଭର ହବ, ସେହି ଦିନରେ ଆମକୁ ଟ୍ରାଫିକ୍ର ଏକ୍ସପେକ୍ଟେସନ ଅଛି କି କିଛି heavy traffic at the time of exit ହେଇପାରେ। ତା ପାଇଁ ଆମର ଡାଇନାମିକ୍ ଡାଇଭର୍ଜନ ପ୍ଲାନ୍ ଅଛି। ସିଚୁଏସନକୁ ଷ୍ଟଡି କରିକି ଆମେ ଡାଇଭର୍ଜନ ଶାସ୍ତ୍ରୀ ନଗରରୁ और ଜୟଦେବ ବିହାରରୁ ଆରାଉଣ୍ଡ ଦ ହକି ଷ୍ଟାଡିୟମ ଆମେ କଣ୍ଡକ୍ଟ କରିବୁ। और ଆମର जो ଡାଇଭର୍ଜନ ପ୍ଲାନ୍ ଅଛି, ଆମେ ମିନିମମ୍ ଲୋକଙ୍କୁ जो ଫ୍ରି ଫ୍ଲୋ ଅଫ୍ ପବ୍ଲିକ ଅଛି, ତାକୁ ମିନିମମ୍ ହ୍ୟାମ୍ପର କରିକି କ୍ୟାରି ଆଉଟ୍ କରିବାକୁ ଆମେ ପ୍ଲାନ୍ କରୁଛୁ। ପାର୍କିଂରେ ଆମର ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯାଇଛି। ଟ୍ରାଫିକ୍ ଲୋକ ସେଠି ରହିବେ, ପାର୍କିଂରେ ଲୋକଙ୍କୁ ହେଲ୍ପ କରିବେ ଭେହିକଲ ପାର୍କ କରିବାକୁ और at the time of exit ବି ସେମାନେ ରେଗୁଲେଟ୍ କରିବେ କୋଉ ପ୍ରକାର ଗାଡ଼ି ବାହାରିବ, जो कि ଜେନେରାଲ ପବ୍ଲିକକୁ କୌଣସି ପ୍ରୋବ୍ଲେମ ହେବନି। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ जो ଧ୍ୟାନ ଦିଆଯାଉଛି କି जो ଜେନେରାଲ ପବ୍ଲିକ ଅଛି, ଯେଉଁମାନେ କି ଗେମ୍ ରିଲେଟେଡ୍ ନାହାନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବା କଥା ନାହିଁ।
ସାର୍, ଯେତିକି
ଟୋଟାଲ ଟ୍ରାଫିକକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେମିତି କାଲି ବି ଟୁୱାର୍ଡସ୍ କଟକ ମୁଭମେଣ୍ଟ ହେବ, ରୁଟ୍ ଲାଇନିଂ ଆମ ତରଫରୁ ଦିଆଯିବ ସବୁ ରାସ୍ତାରେ, ସବୁ ଛକରେ leading towards Cuttack, so that ଆମର जो ଇନଅଗୁରାଲ ସେରେମନି ଅଛି, ଲୋକ କଟକ ଭୁବନେଶ୍ୱର ମଝିରେ ଆରାମ ସେ ଯିବା ଆସିବା କରିପାରିବେ। ହେଭି ଭେହିକଲ ମୁଭମେଣ୍ଟ କାଲି ଆମେ ରେଷ୍ଟ୍ରିକ୍ଟ କରିବୁ ଖୋର୍ଦ୍ଧାରୁ କଟକ और from Cuttack towards Bhubaneswar truck and other heavy vehicles को एंट्री को रेस्ट्रिक्ट କରାଯିବ during evening hours, so that କି କୌଣସି ପ୍ରକାରର ବି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେବ ନାହିଁ। ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଉଛି, ଜାଗା ଜାଗାରେ ଆମର ହେଭି ଲିଫ୍ଟିଂ ଭେହିକଲ୍ସ और କ୍ରେନ୍ ଆମେ ଏଙ୍ଗେଜ୍ କରିବୁ, ସୋ that କି ଯଦି କୋଉଠି କିଛି ଏମର୍ଜେନ୍ସି ହେଉଛି, ଆମେ ଇମିଡ଼ିଏଟଲି ଭେହିକଲ୍ ଯଦି କିଛି ବ୍ରେକ୍ଡାଉନ୍ ହେଇଯାଉଛି, ତାକୁ ଆମେ ମୁଭ୍ କରାଇ ପାରିବୁ। ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା ଅଛି, ଆରାଉଣ୍ଡ 16 ପ୍ଲାଟୁନ୍ ଫୋର୍ସ ଆମେ ଏଙ୍ଗେଜ୍ କରିବୁ during the entire event, different different ଡେଜ୍ରେ ଚ୍ୟାଲେଞ୍ଜେସକୁ ଦେଖିକି।
ସାର୍, ଦେଖିବେ ବସ୍ ଯେତେବେଳେ ବାହାରେ ହୋଟେଲରୁ ବା ଷ୍ଟାଡିୟମ ହଉ ବା ବିମାନବନ୍ଦର, ସେ ସମୟରେ ପବ୍ଲିକ ମାନେ ଗ୍ୟାଦରିଂ ରହିଥାଏ ବସ୍, ତ ସେତେବେଳେ କେମିତି ରହିବ? ୱାନ୍ ସାଇଡ୍ ଗୋଟେ ବନ୍ଦ କରାଯିବ କି 2018ରେ କରାଯିବ, ଆଉ କିଛି ପ୍ଲାନ୍ ଆଉଟ୍ କରାଯାଇଛି?
ଦେଖନ୍ତୁ, ଆମେ ମିନିମମ୍ ଇନକନଭିନିଏନ୍ସ କରିବାକୁ ଚାହୁଁଛୁ ଲୋକଙ୍କୁ और ଆମର जो ରେଗୁଲାରଲି ବି ବସେସ୍ ଅଲରେଡ଼ି ସବୁ ଟିମ୍ସ ଆସିଯାଇଛନ୍ତି, ସେମାନେ ରେଗୁଲାରଲି ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ତାଙ୍କୁ ଏସ୍କର୍ଟ କରିକି ନିଆଯାଉଛି। ଆମର ଯେତେ ବି ଟ୍ରାଫିକ୍ ପୋଷ୍ଟ ଅଛନ୍ତି, ସେମାନେ VHF ମାଧ୍ୟମରେ କମ୍ୟୁନିକେଟ୍ କରିକି ସେମାନଙ୍କୁ କ୍ଲିୟର ଆକ୍ସେସ୍ ଦେଉଛନ୍ତି। ଆମର ପ୍ରାୟୋରିଟି ସେ ସମୟରେ ରହୁଛି କି ଯେଉଁ ସମୟରେ ବସ୍ ଯେଉଁ କୌଣସି ପଏଣ୍ଟକୁ ପହଞ୍ଚିଲା, ତାକୁ କ୍ଲିୟର ଆକ୍ସେସ୍ କରିକି ନେଇଯିବାର ଅଛି और ଟୋଟାଲ ରାସ୍ତାରେ ଟ୍ରାଫିକ୍ ବନ୍ଦ କରିକି ନେଇକି ଯିବାର ଆମର କିଛି ପ୍ଲାନିଂ ନାହିଁ, because ଯେତେ ଟ୍ରାଫିକ୍ କମ୍ ବନ୍ଦ କରାଯିବ, ସେତିକି ଲୋକଙ୍କୁ ଇନକନଭିନିଏନ୍ସ କମ୍ ହେବ।
ସାର୍, ଆମେ ଦେଖିଥିଲେ ବାଲିଯାତ୍ରା ସମୟ ଯେମିତି ଥିଲା, ଯୋଉ ବାରଙ୍ଗ ରୋଡ, ଯୋଉ ନନ୍ଦନକାନନ ରୋଡ, ସେପଟେ ମଧ୍ୟ ହେଭି ରସ୍ ଥିଲା, ଯେହେତୁ ସେପଟେ ଷ୍ଟାଡିୟମ ରହୁଛି, କାଲି ଯୋଉ ମେଗା ଇଭେଣ୍ଟ ରହୁଛି, ସେଥିପାଇଁ ସାର୍ ଟିକେ କିଛି ଆଲର୍ଟ ରହିବ କି କେମିତି ସାର୍, କେମିତି କଣ କରାଯିବ?
କାଲିର ଇଭେଣ୍ଟ ପାଇଁ ମୁଁ ଯେମିତି କହିଲି, ପୁରା ରାସ୍ତାରେ ଯେତେ ବି ଆମର ଦୁଇଟା ରାସ୍ତା ଅଛନ୍ତି, ବାରଙ୍ଗ ରୋଡ और जो ହାଇୱେ ଅଛି, ତା ଉପରେ ଟ୍ରାଫିକର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ और ସବୁ ଇମ୍ପୋର୍ଟାଣ୍ଟ ଛକରେ ଟ୍ରାଫିକ ଫୋର୍ସ ପ୍ରେଜେନ୍ସ ରହିବ। ଆମର ଅଫିସର୍ସ ବି ଆମେ ସେଠି ଏଙ୍ଗେଜ୍ କରିବୁ। और जो କହୁଛନ୍ତି ବାଲିଯାତ୍ରା ସମୟରେ ଗୋଟେ ଦିନ ସଣ୍ଡେ ଯେହେତୁ ହେଇଯାଇଥିଲା ଆଉ ସେହି ଦିନ କାର୍ତ୍ତିକେଶ୍ୱର ଭସାଣି ହେଉଥିଲା, ତ ଗୋଟେ କୋଇନ୍ସିଡେଣ୍ଟଲି ସବୁ ଇଭେଣ୍ଟ ଯେହେତୁ ଗୋଟେ ଦିନରେ ହେଇଯାଇଥିଲା, ସେ ସମୟରେ ଘଣ୍ଟା 2 ଘଣ୍ଟା କଞ୍ଜେସନ କ୍ରିଏଟ୍ ହେଇଯାଇଥିଲା। ପରନ୍ତୁ ଆମେ ଏମିତି କୌଣସି ସିଚୁଏସନକୁ ଆଣ୍ଟିସିପେଟ୍ କରୁନାହୁଁ।
ସାର୍, ଯେହେତୁ ବଡ଼ ମାନେ ସବୁ ଦେଶର ଖେଳାଳି ଆସୁଛନ୍ତି, ହାଇ ସିକ୍ୟୁରିଟି ଜୋନ୍ ଅଲରେଡ଼ି ଭୁବନେଶ୍ୱର ହିସାବରେ, ତ ଫିଜିକାଲି ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ସିସିଟିଭି ଉପରେ ଫୋକସ୍ ଦିଆଯାଇଛି। କେତେଟା କଣ୍ଟ୍ରୋଲ ରୁମ୍ କରାଯାଇଛି? ସିସିଟିଭିରେ କିଭଳି ଭାବରେ ଅପରେଟ୍ କରାଯାଉଛି?
କେତେଟା ସିସିଟିଭି ଲାଗିଛି, କେତେଟା ଜାଗା?
କେତେଟା ଲୋକେସନରେ?
କିନ୍ତୁ ଓଭରଅଲ୍ ସିଟିରେ ଆମର ସିସିଟିଭି ସିଷ୍ଟମ ୱାର୍କ କରୁଛି। ଆରାଉଣ୍ଡ 800 କ୍ୟାମେରାଜ ଟୋଟାଲ ସିଟିରେ ଲାଗିଛନ୍ତି और କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି ଆମର ଯୋଉ ବିଏମସିର ସ୍ମାର୍ଟ ସିଟିର, ସେଠି ଆମର ଅଫିସର୍ସ ବି ଇନ୍ସପେକ୍ଟର ରାଙ୍କ ଅଫିସର ବସୁଛନ୍ତି। ଆମ ପାଖରେ ବି ଗୋଟେ ନୋଡାଲ ସେଣ୍ଟର ଅଛି, ସେଠି ଜଣେ ଏଡିସନାଲ ଏସପି ର୍ୟାଙ୍କର ଅଫିସର ବସିକି ତାକୁ 24 ଆୱାର୍ସ ସିସିଟିଭି କ୍ୟାମେରାକୁ ମନିଟର କରାଯାଉଛି। ନର୍ମାଲ ଟ୍ରାଫିକ କଞ୍ଜେସନ ବି ଯଦି କୋଉଠି କିଛି ହବ, ସେ ସବୁ ବି ଇମିଡିଏଟଲି ଆମେ ରେସ୍ପଣ୍ଡ କରୁଛୁ।
ସାର୍, ଟ୍ରାଫିକ୍ ବାଦ ଡଟ୍ ଫେଷ୍ଟ କଥା ଯଦି କହିବା, ସେଠି ମେଗା ଇଭେଣ୍ଟ ହେଉଛି, ବଲିଉଡ ଷ୍ଟାର ଆସୁଛନ୍ତି, ଏହା ସହିତ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ହେଉଛି। ସେଇଟା ପାର୍କିଂ ପ୍ଲେସ୍, ସେଇଠି ସୁରକ୍ଷା ଦିଗକୁ କେମିତି କ'ଣ ମୁଭମେଣ୍ଟ କରାଯାଉଛି, ଆରେଞ୍ଜମେଣ୍ଟ କରାଯାଉଛି?
ଆଉ ଡଟ୍ ଫେଷ୍ଟ ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ପାର୍କିଂ ସ୍ପେସ୍ କ୍ରିଏଟ୍ କରିଛୁ। କ୍ୟାପିଟାଲ ହାଇସ୍କୁଲର ଯୋଉ ଗ୍ରାଉଣ୍ଡ ଅଛି, ସେଇଠି କାର ପାର୍କିଂ କରାଯାଇଛି। ତାକୁ ଲାଗି ଗୋଟେ ହିନ୍ଦୀ ସ୍କୁଲ ଅଛି, ସେଇଠି କାର ପାର୍କିଂ କରାଯାଇଛି। କେବି ୟୁନିଟ୍ ଯୋଉ ଆମର ୟୁନିଟ୍ 9, ସେଠି ମଧ୍ୟ ଆମେ କାର ପାର୍କିଂ ସ୍ପେସ୍ କରିଛୁ। और ଯୋଉ ଆମର ଫୁଟବଲ ଏରିନା ଅଛି କ୍ୟାପିଟାଲ ହାଇସ୍କୁଲକୁ ଲାଗିକି, ସେଠି ବାଇକ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। Sufficient car and bike parking ଆମେ କ୍ରିଏଟ୍ କରିଛୁ। ଆଉ ଇଏ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି କି ଲୋକ ଯାଇକି ସେଠି ପାର୍କ କରିକି ଆରାମସେ ଚାଲିକି ଭେନ୍ୟୁକୁ ଯାଇପାରିବେ। ଯୋଉ ଡଟ୍ ଫେଷ୍ଟର ଭେନ୍ୟୁ ଅଛି, ତା ସାମ୍ନା ରୋଡକୁ ଆମେ ଦୁଇ ପଟରୁ ଆମେ ବ୍ଲକ୍ କରିଛୁ, because ସେଠି ଲୋକଙ୍କର ଯିବା ଆସିବା ବେଶୀ ହବ। ସେଇ ସମୟରେ ସେଠି ଗାଡ଼ି ଯିବା ଆସିବା ବନ୍ଦ ରହିବ और ଯୋଉ ଖାଉଗଲି ରାସ୍ତା ଅଛି, ସେଇ ରାସ୍ତାରୁ ଡାଇଭର୍ସନ କରିକି ଟୁୱାର୍ଡସ୍ ପାର୍କିଂ ରାସ୍ତା କ୍ରିଏଟ୍ କରାଯାଇଛି। ଆଉ ଯୋଉଠି ବି ଆମର ବ୍ଲକିଂ ହେଇଛି, ଦୁଇ ପଟେ ୱାନ୍ ୱେ କ୍ରିଏଟ୍ କରାଯାଇଛି। କେବଳ ଲୋକ ଗୋଟେ ସାଇଡ୍ରେ ଯାଇପାରିବେ ଟୁୱାର୍ଡସ୍ ପାର୍କିଂ ଆଉ ସେଇଠୁ କେବଳ ଲୋକ ଚାଲିକି ଆସିପାରିବେ। ଏ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। Detail parking and movement plan ଗଣମାଧ୍ୟମରେ ଆମେ ସେୟାର କରିବୁ।
ସାର୍, ସେଲିବ୍ରିଟି ମାନେ ପରଫର୍ମାନ୍ସ କଲାବେଳକୁ ନିହାତି ତ ଗୋଟେ ଯୋଉ ପବ୍ଲିକ ଆସନ୍ତି, ସେମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ସେଠି ଉତ୍ସାହିତ ହୁଅନ୍ତି। ଗୋଟେ ଗତ ବର୍ଷ ଏମିତି ହେଇଥିଲା, ତ ତାକୁ ନଜର
ସେଇ ସବୁକୁ ଦୃଷ୍ଟି ରଖିକି ଏଥିରେ ଆମେ ଯେତେ ଏଣ୍ଟାୟାର ଭେନ୍ୟୁ ଅଛି, ସେ ପୁରା ଭେନ୍ୟୁକୁ ଆମେ ଏନକ୍ଲୋଜର କରିକି ସେକ୍ସନ୍ସରେ ଡିଭାଇଡ କରିଛୁ ଆଉ ଡବଲ ବ୍ୟାରିକେଡିଂ, ଷ୍ଟ୍ରଙ୍ଗ ବ୍ୟାରିକେଡିଂ ପୁରା ଭେନ୍ୟୁରେ ଦିଆଯାଇଛି। और କୌଣସି ବି ସମୟରେ ଲୋକ ବ୍ୟାରିକେଡ ଭାଙ୍ଗି ପାରିବେନି, ତାକୁ ନେଇକି ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। ତାକୁ ଆମର senior officers time to time review କରୁଛନ୍ତି। Movement plan within the venue point କେମିତି ହେବ, ସେ ସବୁ ଉପରେ ବି ଧ୍ୟାନ ଦିଆଯାଉଛି।
ସାର୍, କାଲି ଉଦ୍ଘାଟନୀ ଉତ୍ସବରେ ଆସୁଛନ୍ତି, ସେଲିବ୍ରିଟି ଆସୁଛନ୍ତି, ଯେହେତୁ ଏୟାରପୋର୍ଟରେ ଦର୍ଶକମାନଙ୍କୁ ଭିଡ଼ ଦେଖିବାକୁ ମିଳିବ, ସାର୍, କେମିତି କ'ଣ ଆରେଞ୍ଜମେଣ୍ଟ ରହିବ, ତାଙ୍କର ମୁଭମେଣ୍ଟ କେମିତି ରହିବ?
ଦେଖନ୍ତୁ, ବହୁତ ଭିଆଇପିସ୍ ଆସୁଛନ୍ତି। ତାକୁ ନେଇକି ଏୟାରପୋର୍ଟରେ ଆମର ଅଲରେଡି ଆରେଞ୍ଜମେଣ୍ଟ ରହିଛି। ଜଣେ ଏସି ର୍ୟାଙ୍କର ଅଫିସର ରହୁଛନ୍ତି, ଆଇଏସି ଏୟାରପୋର୍ଟ और ACP 2 nodal officer ଅଛନ୍ତି। ତା ସହିତ ଆମର ଅନ୍ୟ ଅଫିସର୍ସ ଆଣ୍ଡ ଫୋର୍ସ ପ୍ରେଜେଣ୍ଟ ରହୁଛି। ଆଉ ଯେଉଁ ସମୟରେ ଭିଆଇପି ଆସିବେ, ସେ ସମୟରେ ଆମେ ଆଗରୁ ବି ଭିଆଇପି ଆସିଛନ୍ତି, କ୍ରିକେଟ ଟିମ୍ସ ଆସିଛନ୍ତି, ସେଇ ସମୟରେ ଆମେ ମାନେ ଷ୍ଟ୍ରଙ୍ଗ ସିକ୍ୟୁରିଟି ପ୍ରେଜେନ୍ସ ବନେଇକି ସେମାନଙ୍କୁ ଏସ୍କର୍ଟ କରିକି ନେଇକି ଯାଉଛୁ। ତ ସେହି ପ୍ରକାର ଆମେ ସିକ୍ୟୁରିଟି କଭର ମେଣ୍ଟେନ୍ କରିବୁ।
ସାର୍, ହକିକୁ ନେଇକି ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି, ମଦୁଆ ନିଶାଡିଙ୍କ ଉପରେ ମଧ୍ୟ ଚଢ଼ାଉ ହେଉଛି।